ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to Shivanshi blog. ଆସନ୍ତୁ ଦେଖିବା ମୁଁ କ'ଣ କରୁଛି, ଆଜି ଆମର କ'ଣ ହେଉଛି ରୋଷେଇ। ଦେଖନ୍ତୁ ମୁଁ ଏଠି କ'ଣ ରୋଷେଇ କରୁଛି। ଆଜି ଆମ୍ବ ଖଟା କରିବି। ଦେଖନ୍ତୁ ମୁଁ ଆଜି କେମିତି ଆମ୍ବ ଖଟା କରୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଟିକେ ସନ୍ତୁଳି ହେଇଗଲା ପରେ ମୁଁ ତାକୁ ଟିକେ ସନ୍ତୁଳି ହେଇଗଲା ପରେ ପାଣି ଦେବି। ଏବେ ତ ସନ୍ତୁଳି ହେଇଗଲାଣି। ଏବେ ପାଣିକି ଅଳ୍ପ କିଛି ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଅଳ୍ପ କିଛି ହଳଦୀ ପକାଇଦେବି, ଅଧ ଚାମଚ ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଟିକେ। ତାପରେ ସବୁକୁ ଏମିତି ଗୋଳେଇ ନେଇ ଘୋଡ଼େଇ ଦେବି। ଚିନି କିଛି ଦେଇଦେବି ମିଠା ହେବା ଲାଗି। ମୁଁ ଏଠି 8-10 ଚାମଚ ଚିନି ରଖିଛି, ଦେଇଦେବି। ତାପରେ ମୁଁ ଘୋଡ଼େଇ ନେବି, ସେ ସିଝିବାକୁ ଛାଡ଼ିଦେବି। ଚାଲନ୍ତୁ ଦେଖିବା ଧନ କ'ଣ କରୁଛି। ଧନ ଏଠି ଟିଭି ଦେଖୁଛି। ଏଠି ଚିଙ୍ଗୁଡ଼ି ରଖିଛି, ଭାଜିବି। ଏବେ ଆମ୍ବ ଚାଟଣୀ ତ ଦେଖିବା ଚାଲନ୍ତୁ କେମିତି ଦିଶୁଛି। ଓଃ, ଦେଖିଲେ ତ ଲୋଭ ହେଲାଣି ପୁରା ଭାତ ଲଗେଇ ଖାଇବା ଲାଗି। କ'ଣ କରିବା, ବହୁତ ପୁରା ଇଚ୍ଛା ହେଲାଣି ମୋର ଖାଇବା ଲାଗି। ବହୁତ ଟେଷ୍ଟି ବି ହେଇଛି, ମୁଁ ଟିକେ ଚାଖିଲି। ଆପଣମାନେ କଞ୍ଚା ଆମ୍ବ ମାର୍କେଟରୁ ଆଣନ୍ତୁ, ଘରେ ବି ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କ ପରିବାର ଲୋକଙ୍କୁ ଖୁଆନ୍ତୁ, ତାପରେ କହିବେ ମୋ ରେସିପି କେମିତି। ବହୁତ ଟେଷ୍ଟି।